ମହାରାଜ, ଏଇ ତ ମହାରାଜ, ଆସୁଅଛି ମୁଦୁଶୁଳି ଏହି ରାଜ ଦରବାରେ। ମହାରାଜ, ନିଶ୍ଚୟ ଗୋଟେ ସୁସମ୍ବାଦ ନେଇ ପ୍ରବେଶ କରୁଛି ଆମ ରାଜ ଦରବାରେ।
ଘେନି ଆସ।
ମହାରାଜଙ୍କର ଜୟ ହଉ।
କଣ ସମ୍ବାଦ ମୃଦୁଶୁଳି?
କି ସମ୍ବାଦ ମୃଦୁଶୁଳି?
ମହାରାଜ,
କି ସମ୍ବାଦ ଅଛି ସେଇ?
ଗତ ରାତ୍ରି ମଧ୍ୟେ ଦେବକୀ କୋଳରୁ ଅଷ୍ଟମ ଗର୍ଭ ସନ୍ତାନ ଜନ୍ମ ହୋଇସାରିଛି।
ମୃଦୁଶୁଳି, ଗତ ରାତ୍ରିର ସମ୍ଭୂତ ହେଲା ସେ ଅଷ୍ଟମ ଗର୍ଭ ସନ୍ତାନ। ଏତେ ବିଳମ୍ବ କାହିଁକି?
ମହାରାଜ, ମୁଁ ଶୋଇପଡ଼ିଥିଲି ମହାରାଜ।
ଆଉ ଗୋଟେ କଥା ମହାରାଜ।
ଆଉ ଗୋଟେ କଥା ମହାରାଜ।
ସେଟା ପୁତ୍ର ନୁହେଁ।
ସେ ପୁତ୍ର ନୁହେଁ, ସେ ଏକ କନ୍ୟା ସନ୍ତାନ।
ମୃଦୁଶୁଳି! ବିଳମ୍ବ।
ଶୁଣୁ ମୁଦୁଶୁଳି, ମହାରାଜା କଂସଙ୍କ ଆଦେଶକୁ ଅବହେଳା କଲେ ମୃତ୍ୟୁଦଣ୍ଡ ସୁନିଶ୍ଚିତ।
ମହାମନ୍ତ୍ରୀ, ବିଳମ୍ବ କଲେ କ୍ଷମା ନାହିଁ କଂସ ଜାତ।
ମହାରାଜ! ମହାରାଜ!
କହିଗଲା ସେଇ ମୃଦୁଶୁଳି।
ଥଣ୍ଡା ଫିକି ଦଉ।
ସନ୍ତାନ ଭୂମିଷ୍ଠ ହୋଇଛି ଏଇ କାରାଗୃହ ମଧ୍ୟେ।
ଏଟା ପୁଣି ପୁତ୍ର ନୁହେଁ, କନ୍ୟା।
ସେ ପୁଣି ପୁତ୍ର ନୁହେଁ, କନ୍ୟା।
ସେ କନ୍ୟା ହେଉ ବା ପୁତ୍ର ହେଉ, ସେ ହେଉଛି ଆପଣଙ୍କର କାଳକଣ୍ଟକ ମହାରାଜ, କାଳକଣ୍ଟକ।
କହିଛ ମହାମନ୍ତ୍ରୀ, ଏ ପୁତ୍ର ହେଉ କି କନ୍ୟା, କହିଯାଇଅଛି ସେଇ ଦେବବାଣୀ, ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ମୋର ମୃତ୍ୟୁର ରହସ୍ୟ। ମନ୍ତ୍ରୀ,
ମହାରାଜ!
କହିଗଲା ସେଇ ଦେବବାଣୀ, ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ମୋରି ମୃତ୍ୟୁର କାରଣ।
ଛାୟା ବସେଇ। ଛାୟା ଦେଇଦଉନି ତାକୁ।
ମହାରାଜ!
ମହାମନ୍ତ୍ରୀ!
ମହାରାଜ!
ସେନାପତି!
ମହାରାଜ!
ସଜ୍ଜିତ କର ରଥ, ଛୁଟି ଯିବି ମୁଇଁ ସେଇ କାରାଗୃହ ମଧ୍ୟେ।
ଆଦେଶ ଶିରୋଧାର୍ଯ୍ୟ ମହାରାଜ।
ଇହାଦେ ଅଛନ୍ କଂସ ମହାରାଜ, ଯିଏକି ନୂତନ ଭାବେ ଚୟନ ହେଇକିରି ଆଖଡ଼ା ଶାଳେ ତାଙ୍କର ଅଭିନୟ କଳାକାରମାନଙ୍କ ସାଙ୍ଗେ ସମନ୍ୱୟ ରକ୍ଷା କରବାର୍ ଲାଗି ବୋଲି ଅଛନ୍। ତାଙ୍କୁ ଆମେ ପଚରାମା, ତାଙ୍କର ଯେନ୍ ରିହର୍ସାଲ ଗୁଡ଼ାକ ଚାଲିଛି, କେନ୍ତା ଚାଲିଛି। କଂସ ମହାରାଜ, ଜୟ।
ଆଜ୍ଞା, ନମସ୍କାର। ସମସ୍ତ ଅଗଣିତ ଦର୍ଶକ ଦର୍ଶିକାମାନଙ୍କୁ ସୁଶୀଲ କୁମାର ମେହେରର ଅଭିନନ୍ଦନ, ଶୁଭେଚ୍ଛା।
ଆପଣ ଇ ବର୍ଷ ନୂଆ କଂସ ବାହାର।
ଆଜ୍ଞା।
ଆପଣ ରିହର୍ସାଲ କରୁଛନ୍ କଂସ ବିଭିନ୍ନ କଳାକାରମାନଙ୍କ, କାଣା ଆପଣଙ୍କର?
ଏ ବର୍ଷ 78ତମ ଧନୁଯାତ୍ରା ପର୍ବ। କେତେ ଲୋକ ପୁରୁଣା କଳାକାର ଅଛନ୍ତି, କେତେ ନୂତନ କଳାକାର ଅଛନ୍ତି। ସମସ୍ତଙ୍କ ସହିତ ସୁନ୍ଦର ଭାବରେ ସାମଞ୍ଜସ୍ୟ ରଖି ଆମେ ଆଜି ଆଖଡ଼ା ଶାଳାରେ ସୁନ୍ଦର ଅଭ୍ୟାସ କରୁଛୁ ଆଉ ଭଲ ଭାବରେ ଏହା ଆମର ଅଭ୍ୟାସ ଜାରି ଅଛି। ନିଶ୍ଚିତ ଭାବରେ ଏ ବର୍ଷ ଦର୍ଶକମାନଙ୍କର ମନ ଜିତିବ ବୋଲି ଦର୍ଶକ ଆଶା ଏବଂ ବିଶ୍ୱାସ।
ବର୍ତ୍ତମାନ ରିହର୍ସାଲ ଆଜି କାଣା ଆପଣଙ୍କର?
ଆଜି ଯେତେବେଳେ ଦୈବବାଣୀ ଶୁଣି କଂସ ମହାରାଜ ବିଚଳିତ ହୋଇଯାଇଛନ୍ତି, ସେଇ ଦୈବବାଣୀ ରେ ରେ କଂସ, ତୁ ଯାହାକୁ ପାଟପାଲିକାରେ ବସେଇ ନେଉଛୁ, ସେଇ ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ତୋର ମୃତ୍ୟୁର କାରଣ। ଏଇ ଦୈବବାଣୀ ସମସ୍ତ ମନ୍ତ୍ରୀ ପରିଷଦ ବର୍ଗ ମତଗର୍ଭର ସଂଳାପ ଗୁଡ଼ିକ ଦେଉଛନ୍ତି ଆଉ ମହାରାଜାଙ୍କୁ ଧୈର୍ଯ୍ୟ।
ତ ଏଥର ଆପଣ କେତେ ଆଶାବାଦୀ ଯେ ଦର୍ଶକମାନଙ୍କ ମନ ଜିତିପାରିବେ?
100ରୁ 100 ଆଶା ରଖୁଛୁ। ଯେହେତୁ ନୂଆ କଳାକାର, ସମସ୍ତ ସଂଳାପ ମଧ୍ୟ ଦର୍ଶକମାନଙ୍କୁ ନୂଆ ଭଳିଆ ଲାଗିବ ଏବଂ ଅଙ୍ଗଭଙ୍ଗୀ ସୁନ୍ଦର ରହିବ, ପୁରାଣର ଅନେକ ଗୂଢ଼ ରହସ୍ୟ ରହିବ ଆଉ ସମ୍ପୂର୍ଣ୍ଣ ଭାବରେ ଆମେ ଆଶା ଆକାଂକ୍ଷା ବାକି ରଖୁଛୁ ପୁରା ମୁକ୍ତିଦେବୀର ମାଧ୍ୟମରେ ଆଉ ଅନେକ ବର୍ଷ ଯାତ୍ରା ଏକ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେବ ବୋଲି ମୋର ଆଶା।
ସେ ଯେନ୍ କଂସ ମହାରାଜ ଯେନ୍ ଆଉଛନ୍ ତାଙ୍କର ଡାଇଲଗ ଆପଣ।
ଏକଡ଼ ପିତାଶ୍ରୀ, ତାର ଶୁଭ ପରିଣୟ ରାଜଦରବାରେ। ଏହି ସମୟରେ ପିତା ଅଗ୍ରସର କରୁଛନ୍ତି ତୋର ଅଳିଅଳ ଭଉଣୀ ଦେବକୀ। ଆଶ୍ଚର୍ଯ୍ୟ, ଜ୍ୟେଷ୍ଠ ପୁତ୍ରର ଅନୁପସ୍ଥିତିରେ ଏ ବିବାହ ପରିଣୟ ହେଲା କିପରି? ଏହି ସମୟରେ ପିତା ଅଗ୍ରସର କରୁଛନ୍ତି, ଅନେକ ସାନ୍ତ୍ୱନାମୂଳକ କହୁଛନ୍ତି। ତାପରେ ଯେତେବେଳେ।
ଗାଁର ଆଦର୍ଶ କ୍ରମେ ବାଟ ଫାଳି ଉପରେ ଘେନି ଯାଉଥିଲେ ବସୁଦେବ ଏହି ସମୟରେ ଯଦି ହୋଇଥିଲା ସେଇ ଦେବବାଣୀ। ସେଇ ଦେବବାଣୀ ଶୁଣି କଂସ ପିତାମାତାଙ୍କୁ ପ୍ରଧାନ ହୋଇ ଏ ସଂଳାପ ଗୁଡ଼ିକ ଆମେ କହିଥିଲୁ ରେ ଆସ।
ଧନ୍ୟବାଦ। ପୁଣି ଏମିତି ଭିଡ଼ିଓ ଦେଖ୍ମା, ଫେର୍ କଂସ ମହାରାଜ ସାଙ୍ଗେ ଆମେ ବାର୍ତ୍ତାଳାପ କର୍ମା। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର୍ ଗଣଶକ୍ତି ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।